Next please.
ନମସ୍କାର ମ୍ୟାମ୍, ନମସ୍କାର ସାର୍, ନମସ୍କାର ମ୍ୟାମ୍।
ଅର୍ଚ୍ଚନା ମ୍ୟାଡ଼ାମ।
ଆଜ୍ଞା ସାର୍।
କ'ଣ ଗାଇବା ପାଇଁ ଆପଣ ଏକଦମ ରେଡ଼ି ହେଇକି ଆସିଛନ୍ତି?
ଆଜ୍ଞା, ରେଡ଼ି ତ ହେଇଛି।
ସ୍ୱରଲକ୍ଷ୍ମୀ ପାଇଁ ପୁରା ଆପଣ ଭାବୁଛନ୍ତି ଏକଦମ ପୁରା ଆପଣ ଫିଟ୍ ବୋଲି?
ସେଇଟା ଗାଇଲା ପରେ ଜଣାପଡ଼ିବ।
ଆଚ୍ଛା, ରୋଷେଇ ଘର କେମିତି ମ୍ୟାନେଜ କରନ୍ତି?
ସେମିତି ଫ୍ୟାମିଲି ସମସ୍ତେ ସପୋର୍ଟ କରନ୍ତି, ମାନେ ମିଶି ଯାଆନ୍ତି ସମସ୍ତେ।
ରୋଷେଇ ଭଲ କରନ୍ତି?
ସେମିତି ଫ୍ୟାମିଲି କହିବେ, ମୁଁ କହନ୍ତି କରେ।
କୋଉ ଜିନିଷଟା ତମର କ'ଣ ସମସ୍ତେ ଯେ ଏଇଟା ବଢ଼ିଆ ରୋଷେଇ କରୁଛି ବୋଲି କୋଉଟା କହନ୍ତି?
ପ୍ରାୟ ସବୁ ଭଲ କରେ।
ଥାଏ ନା ସମସ୍ତଙ୍କ ଥାଏ ନା ଗୋଟେ ଗୋଟେ, ତୁ ମା ଏଇଟା କଲେ ମୋତେ ଏଇଟା ବେଶୀ ଭଲ ଲାଗେ, ଗୋଟେ ଥାଏ ନା। ତମର ଫେଭରେଟ୍ କୋଉଟା ତମର ମନେ ପଡୁନି?
ଘାଣ୍ଟ।
ଯୋଉ ଖାଇଛନ୍ତି ସାର୍ କହିଛନ୍ତି ନା ତୁ ଏଇଟା ବହୁତ ଭଲ କରୁ?
ଆଜ୍ଞା।
ମାନେ ଘାଣ୍ଟ ତମର ସ୍ପେଶାଲିଷ୍ଟ?
ଆଜ୍ଞା।
ଗୀତ ତମର କ'ଣ, ମାନେ ଭଜନ ନା ମଡର୍ନ, କୋଉଟା ବେଶୀ ଟେକ୍ସଚର?
ଦୁଇଟା ଅଙ୍ଗ।
ମଡର୍ନ ଶୁଣିବା।
ଡେଉଁଛି ମୋ ଆଖି, ଆଜି କିଏ ଆସିବ କି? ଡେଉଁଛି ମୋ ଆଖି, ଆଜି କିଏ ଆସିବ କି? ସକାଳୁ ସକାଳୁ କୁହ କିଆ କାଉରା ବେ କା କା କା, କାଉରା ବେ କା କା କା। ମୁଠାଏ ଚାଉଳ ନେଇ ଅଗଣାରେ ଦେଲି ଥୋଇ, ମୁଠାଏ ଚାଉଳ ନେଇ ଅଗଣାରେ ଦେଲି ଥୋଇ, କହିଲି ଖାଇବୁ ଯଦି ଖା, ନହେଲେ ତୁ ଯା ଯା ଯା, ନହେଲେ ତୁ ଯା ଯା ଯା। ମଥାନ ଛୁଇଁ ଖର ପଡ଼ିଲା, ଚାହିଁଲି ମୁଁ ଝରକାରେ, ଭାବିଲି ମନେ ସିଏ ନ ଆସୁ, ଚିଠି ତାର ଆସିପାରେ। ମଥାନ ଛୁଇଁ ଖର ପଡ଼ିଲା, ଚାହିଁଲି ମୁଁ ଝରକାରେ, ଭାବିଲି ମନେ ସିଏ ନ ଆସୁ, ଚିଠି ତାର ଆସିପାରେ। ଡାକବାଲା ଡାକ ଦେଲା, ଛନ ଛନ ମନ ହେଲା, ହଁ ଡାକବାଲା ଡାକ ଦେଲା, ଛନ ଛନ ମନ ହେଲା, କହରେ ଚିଠି ଆସିଛି କି ନା, କହିଲା ସେ ନା ନା ନା, କହିଲା ସେ ନା ନା ନା। ମନକୁ ମାରି ବସିଲି ଯାଇ ଗାଁ ତୋଟା ମାଳି, ବଉଳ ଆସି କହିଲା କାନି ଆସିଛନ୍ତି ସିଏ କାଳି। ମନକୁ ମାରି ବସିଲି ଯାଇ ଗାଁ ତୋଟା ମାଳି, ବଉଳ ଆସି କହିଲା କାନି ଆସିଛନ୍ତି ସିଏ କାଳି। ମନ ହେଲା ଧକ ଧକ, ସତ ହେଲା କାଉ ଡାକ, ହଁ ମନ ହେଲା ଧକ ଧକ, ସତ ହେଲା କାଉ ଡାକ, ରାବୁ ପଛେ ସିଏ ଯେତେ କାକା, କହିବିନି ଯା ଯା ଯା, କହିବିନି ଯା ଯା ଯା। ଡେଉଁଛି ମୋ ଆଖି।
ଅର୍ଚ୍ଚନା ମ୍ୟାଡ଼ାମ।
ଆଜ୍ଞା ସାର୍।
ଆପଣଙ୍କ ବାଁ ଆଖି ଡେଉଁଛି, ଆମର ଡାହାଣ ଆଖି ଡେଇଁଲେଣି। ଆଚ୍ଛା, ଗୀତ ପ୍ରତି କେବେଠୁ ତମର?
ସାର୍, ଛୋଟବେଳୁ।
କେତେ ଛୋଟ?
ମୁଁ କିଛି ଗୀତ ଶିଖିନଥିଲି ସେଇ ଟାଇମ୍ରେ ବି ମୁଁ ନିଜେ ନିଜେ ମାନେ ଗୁଣୁ ଗୁଣୁ ହେଇକିରି ଗୀତ ଗାଇବା ଆରମ୍ଭ କରିଥିଲି। ନିଜେ ନିଜେ ଇଆଡ଼ୁ ସିଆଡ଼ୁ ବନେଇକିନା ଗାଏ, ସ୍ୱର ଦିଏ। ସେତେବେଳୁ ମାନେ ଗୀତ ଶିଖିନଥିଲି, ଟୋଟାଲ୍ ଶୁଣି ହିଁ ନଥିଲି ମାନେ ଗୀତ କ'ଣ ଇଏ ସିଏ।
ବାହାଘର କେବେଠୁ ହେଲା?
ସାର୍, 2 ବର୍ଷ ହେବ।
ତ ବାହାଘର କିଛି ଫରକ ପକେଇନି ଗୀତର କ୍ୟାରିୟର ଅନୁସାରେ?
ନାଇଁ ସାର୍, ଏବେ କିନ୍ତୁ ମୁଁ ଶିଖିପାରିନି ମାନେ ତଥାପି ମୁଁ ଝିଅ ବେଳେ ପ୍ରୋଗ୍ରାମ୍, ଷ୍ଟେଜ୍ ଶୋ ସବୁ କରେ, ଆଉ ଗୀତ ବି ଏମିତି କ୍ଲାସିକାଲ ଉପରେ ଶିଖିଛି। ତାପରେ ବାହାଘର ପରେ ଆଉ ଶିଖିପାରିନି। ତାପରେ ତ ଏଇଟା ଆଜି ଆସିଛି ଆଉ।
ସାଙ୍ଗରେ କାହାକୁ ନେଇକି ଆସିଛ?
ମୋ ହଜବେଣ୍ଡ।
ତମକୁ ଆକ୍ଚୁଆଲି ଠାକୁର ଗୋଟେ ଭଲ ଗଳା, କଣ୍ଠ ନ୍ୟାଚୁରାଲି ଦେଇଛନ୍ତି।
ଆଜ୍ଞା।
ଏଟା ଆଶୀର୍ବାଦ।
ଆଜ୍ଞା ମ୍ୟାଡ଼ାମ୍।
ଯଦି ଶିଖିନ, ତମେ ଏମିତି ଗାଉଛ।
ଆଜ୍ଞା।
ଆଉ ତମେ ଏତେ ସୁନ୍ଦର ସବୁ ଯୋଉ ଗାଇଲ, ଏକଦମ ରିଦମରେ, ଲୟରେ ଗାଇଲ।
ଡେଉଁଛି ମୋ ଆଖି, ଆଜି କିଏ ଆସିବ କି?
ଗୀତର ଫିଲ୍କୁ ଧରିକି ଗାଇଲ।
କୁହ କିଆ କାଉରା ବେ କା କା କା।
ଆଉ ଉପର ପିଚ୍ରେ ଯେତେବେଳେ ଭଏସ୍ ଆସୁଛି, ଗୋଟେ ଟିପିକାଲ ଟ୍ରେମର ଅଛି, ଗୋଟେ ଭଏସ୍ରେ ଟ୍ରେମର ଅଛି ଯୋଉଟାକି ବହୁତ କମ୍ ଶୁଣାଯାଏ।
ମନକୁ ମାରି ବସିଲି ଯାଇ।
ତାକୁ କୁହନ୍ତି ଗୋଟେ HF, high frequency.
ଆଜ୍ଞା ମ୍ୟାମ୍।
ସେଇଟା ମାଇକ୍ରୋଫୋନରେ ଗାଇବା ପାଇଁ, ରେକର୍ଡ଼ିଂ ଭଏସ୍ ପାଇଁ ବହୁତ ବଢ଼ିଆ।
ଏଇ ଜିନିଷଟା, ଏଇ କ୍ୱାଲିଟିଟା।
ସିଏ କାଳି।
ତେଣୁ you are gifted.
Thank you.
କିନ୍ତୁ ଆଗକୁ ତମେ କେତେ ଦୂର ନବ ସେଟା ତୁମ ପ୍ରଚେଷ୍ଟା।
ଆଜ୍ଞା।
ହଁ।
ଆଜ୍ଞା।
ଠିକ ଅଛି।
ଆଜ୍ଞା।
ମୋ ତରଫରୁ ବହୁତ ବଡ଼ ହଁ।
Thank you madam, thank you.
ଗାଇବା ବହୁତ ବଢ଼ିଆ ଲାଗିଲା ଆପଣଙ୍କର।
Thank you madam.
ଗୋଟେ ସାର୍ପ ଭଏସ୍ ପୁରା, ଆଉ ପିଚ୍ଟା ବି ପରଫେକ୍ଟ, ପିଚ୍ରେ ସୁରଟା ପରଫେକ୍ଟ ଲାଗୁଛି। ଏମିତି ହୁଏ କି କଣ୍ଟେଷ୍ଟାଣ୍ଟ ଆସୁଛନ୍ତି ଆରମ୍ଭରୁ ବଢ଼ିଆ, କିନ୍ତୁ ପିଚ୍ କି ଗଲାବେଳକୁ ତାଙ୍କ ଗଳା ପୁରା କ୍ରାକ୍ ହେଇଯାଉଛି, ସେମିତି ବି ହେଉଛି। ବଟ୍ ଆପଣଙ୍କ ପାଖେ ସେୟା ନଥିଲା, ମାନେ ବଢ଼ିଆ ପରଫର୍ମାନ୍ସ, ବଢ଼ିଆ Pitching.
Thank you, madam. Thank you, thank you.
ଆଉ ସୁନ୍ଦରିଆ, ମାନେ ବଢ଼ିଆ ଭଏସ୍ଟେ ବି, ଦେଖିବାକୁ ବି ଆପଣ ଏତେ ସୁନ୍ଦର।
Thank you madam.
ଆଉ ମୋ ତରଫରୁ yes, you are selected.
Thank you so much madam.
ଆଚ୍ଛା ଅର୍ଚ୍ଚନା ମ୍ୟାଡ଼ାମ।
ଆଜ୍ଞା ସାର୍।
ତମେ ତାଙ୍କୁ କ'ଣ ଡାକ, ନାଁ ଧରି ଡାକ ନା ଏମିତି ଡାକ, କ'ଣ ଡାକ?
ଏମିତି।
ହଉ ଡାକ, ଏମିତି ଡାକ, ଏମିତି ଆସ।
ଏ ଆସ।
ଏଇ ଆସ।
ନମସ୍କାର।
ଆଚ୍ଛା ଭାଇ, ତମେ କ'ଣ କରୁଛ?
ସାର୍, ମୁଁ ବାଜାଜ ଫାଇନାନ୍ସରେ ଅଛି ଏଇନେ।
ସଙ୍ଗୀତ ସହିତ ସମ୍ପର୍କ କିଛି ନାହିଁ?
ନାଇଁ ସାର୍, ମୁଁ ସଙ୍ଗୀତ
ସେ ଭଲ ପାଆନ୍ତି ଗୀତକୁ, ବହୁତ ଭଲ ପାଆନ୍ତି, ମୋତେ ବି ବହୁତ ସପୋର୍ଟ କରନ୍ତି।
ନା ଗୀତକୁ ଭଲ ପାଇଥିଲ, ତମକୁ ସେ ଭଲ ପାଇଲେ ନାଇଁ କି?
ଆମର ଏଇ ଅଡ଼ିସନ୍ରୁ ହିଁ ଦେଖା ହେଇଥିଲା ସାର୍। ସାର୍, ଏଇ ଅଡ଼ିସନ୍ ହିଁ ଲଭ୍ ହେଇଥିଲା ସାର୍। ଏଇ ଅଡ଼ିସନ୍ରେ ମୁଁ ଏଇଠିକି ପଳେଇ ଆସିଛି। ଏଇ ଗୀତ ଅଡ଼ିସନ୍ ଥିଲା ଗୋଟେ କଟକରେ।
5-6 ବର୍ଷ ତଳର କଥା।
ଅଦ୍ଭୁତ, ଆମେ ସ୍ୱରଲକ୍ଷ୍ମୀ ସାଙ୍ଗେ ଦେଖୁଛୁ ମାନେ ଗୀତକୁ ବହୁତ ଯୋଡ଼ି ତିଆରି କରିଛି। ଆଚ୍ଛା, ତମକୁ କେମିତି ଲାଗିଲା ଆଜି ଅର୍ଚ୍ଚନାଙ୍କ ଗୀତ?
ସାର୍, ଭଲ ଲାଗିଲା ସାର୍। ଘରେ ତଥାପି ଆହୁରି ଟିକେ ବେଟର୍ ଗାଆନ୍ତି, ଏମିତି ଟିକେ କମିଗଲା ଆଉ।
Very good.
ବଢ଼ିଆ ଜଜମେଣ୍ଟ କରୁଛନ୍ତି।
ନା, ମୁଁ ସେଇଥିପାଇଁ ପଚାରିଲି।
ଆଜ୍ଞା ସାର୍।
କାହିଁକି ନା ତମେ ବେଶୀ ଶୁଣୁଥିବ, ବେଶୀ କ୍ଲୋଜଲି।
ଆଜ୍ଞା।
ଏଇଠି ସାର୍ ଟିକେ ନର୍ଭସନେସ୍ ରହୁଛି ତ ଟିକେ କମି ଯାଇଥିବ।
ହଁ।
ସାର୍, ସିଏ ଗାଉଛନ୍ତି, ମୋ ଛାତି ଥରୁଛି କିନ୍ତୁ।
ଆଚ୍ଛା, ଭେରି ଗୁଡ୍, ଭେରି ଗୁଡ୍। ନାଇଁ, ଠିକ୍ ଅଛି, ଏ ଯୋଡ଼ି ବଢ଼ିଆ ଯୋଡ଼ି, ଏମିତି ରହୁ। ଆଗକୁ ବି ଆମେ ୱିଶ୍ କରୁଛୁ ଯେ ତମ ଆଗକୁ କ୍ୟାରିୟର ତମର ଭଲ କର, ସ୍ୱରଲକ୍ଷ୍ମୀ ମଞ୍ଚ ଜୀବନ ଧାରାକୁ ପରିବର୍ତ୍ତନ କରୁ ଏବଂ ଏଠିକି ଆସିଲା ପରେ ତମର ଆହୁରି ଉତ୍ତର ଉତ୍ତର ଉନ୍ନତି ହେଉ। ବର୍ତ୍ତମାନ ଆମ ନେକ୍ସଟ ରାଉଣ୍ଡ ଯିବା ପାଇଁ ନେଇଯିବ ତାଙ୍କୁ।
ଆଜ୍ଞା।
ଠିକ୍ ଅଛି, ଆସ।
ସୁରରେ ତାଳରେ ସଂସାର ସଜେଇ ଯାଏ ଆଜି ଝୁମି ଝୁମି। ସ୍ୱରଲକ୍ଷ୍ମୀ, ସ୍ୱରଲକ୍ଷ୍ମୀ, ସ୍ୱରଲକ୍ଷ୍ମୀ।
କେମିତି ଲାଗୁଛି କୁହନ୍ତୁ ଆଗେ।
ବହୁତ ଖୁସି ଲାଗୁଛି ମ୍ୟାଡ଼ାମ୍। ଆଶା ବି ନଥିଲା କି ମୁଁ ଏଇଠି ଆସିବି, କାହିଁକିନା ବହୁତ ସାରା ସବୁ ଅଡ଼ିସନ୍ ସରିଲା ପରେ ଲାଷ୍ଟ ଯେଉଁ ଅନୁଗୋଳ ଅଡ଼ିସନ୍ଟା ଥିଲା, ସେଇଠି ହିଁ ସମସ୍ତେ ଫୋର୍ସ କଲେ କି ତୁ ନା ଯାହା ହେବ ଦେଖାଯିବ, ତୁ ଯା। ତ ସମସ୍ତେ ଚାହିଁଲାରୁ ମୁଁ ହଜବେଣ୍ଡଙ୍କ ସହିତ ଯାଇଥିଲି ଆଉ ସେଠି ବି ସିଲେକ୍ସନ୍ ହେଲା ପରେ ଏବେ 2 ମାସ ପରେ କଲ୍ ଯାଇଥିଲା। ମୁଁ ପୁରା ଆଶା ଛାଡ଼ି ଦେଇଥିଲି କି 2 ମାସ ହେଇଗଲାଣି କି ଆଉ ଏବେ ଜଣେଇବେନି। କଲ୍ ଆସିଲା ବୋଲି ଭାରି ଖୁସି ଲାଗିଲା। ତାପରେ ପ୍ରିପେୟାର ହେଇକିନା ପୁଣି ଆଜି ଏଥର
କଲ୍ ଗଲା, ଆପଣ ବି ଆସିଲେ, ଗାଇଲେ ଆଉ ଏବେ ଟିକେଟ୍ ଟୁ ନେକ୍ସଟ ରାଉଣ୍ଡର କାର୍ଡ ବି ନେଇକି ଯାଉଛନ୍ତି। ଏତେ ସବୁ ଖୁସି ଖୁସି ଖବର ଆପଣଙ୍କ ଲାଇଫରେ ହେଇସାରିଲାଣି, କିନ୍ତୁ ଏବେ ନେକ୍ସଟ ହେଲା ଯେ ଆପଣଙ୍କୁ ଆହୁରି ବଢ଼ିଆ ସେ ପ୍ରିପେୟାର କରିବାର ଅଛି, କାହିଁକି ନା କମ୍ପିଟିସନ ବହୁତ ଟଫ୍।
ଆଜ୍ଞା, sure. ଆଜ୍ଞା।
ଠିକ ଅଛି madam, All the best.
ଆଜ୍ଞା, madam. Thank you madam, thank you.
ସିଦ୍ଧାର୍ଥ TV ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।